ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ରାଜ୍ୟର ପ୍ରଥମ ମହିଳା ବାଚସ୍ପତି ହେବାର ଗୌରବ ଅର୍ଜନ କରିଛନ୍ତି। ପ୍ରମିଳାଙ୍କୁ ସମର୍ଥନ କରିବା ପାଇଁ ବିଧାନସଭାର ସମସ୍ତ ସଦସ୍ୟଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁରୋଧ କରିଥିଲେ। ଶାସକ ଓ ବିରୋଧୀ ପ୍ରମିଳାଙ୍କୁ ସ୍ୱାଗତ କରି ବାଚସ୍ପତି ଆସନରେ ବସାଇଥିଲେ। ଓଡ଼ିଶା ବିଧାନସଭାର ପ୍ରଥମ ମହିଳା ବାଚସ୍ପତି ଭାବେ ଦାୟିତ୍ୱ ଗ୍ରହଣ କରିଥିବା ପ୍ରମିଳା ମଲ୍ଲିକଙ୍କୁ ଶୁଭେଚ୍ଛା ଜଣାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପବିତ୍ର ଗୃହର ଗରିମା ଅକ୍ଷୁଣ୍ଣ ରଖିବା ସହ ସାମ୍ବିଧାନିକ ପଦମର୍ଯ୍ୟାଦା ପ୍ରତି ସମ୍ମାନ ଦେଇ ଉତ୍ତମ ଭାବେ ଗୃହ ପରିଚାଳନା କରି ଗଣତନ୍ତ୍ରକୁ ଆହୁରି ମଜବୁତ କରିବା ଲାଗି ପ୍ରମିଳାଙ୍କ ଉପରେ ବିଶ୍ୱାସ ପ୍ରକଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରମିଳାଙ୍କୁ ସମର୍ଥନ ଦେଇଥିବାରୁ ସରକାରୀ ଓ ବିରୋଧୀ ଦଳ ସଦସ୍ୟଙ୍କ ସମେତ ଉପବାଚସ୍ପତିଙ୍କୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇଥିଲେ। ଦାୟିତ୍ୱ ଗ୍ରହଣ କରିବା ପରେ ଖୁସି ପ୍ରକାଶ କରିବା ସହ ସମସ୍ତଙ୍କୁ ନେଇ ସୁଚାରୁ ରୂପେ ଗୃହ ଚଳାଇବାକୁ ବାଚସ୍ପତି ପ୍ରମିଳା ମଲ୍ଲିକ ପ୍ରତିଶ୍ରୁତି ଦେଇଛନ୍ତି।
I would like to express my thanks to all the honorable members for electing you, madam, as the first woman speaker of the Odisha Legislative Assembly. I congratulate you on being elected as the Honorable Speaker of this House. Since the Legislative Assembly is an exalted pillar of democracy, all of us should uphold the dignity of this august House by our conduct. I request all the honorable members to extend their support and cooperation wholeheartedly to the Honorable Speaker in discharging her duties.
ମୋତେ ବହୁତ ଖୁସି ଲାଗୁଛି। ମୁଁ ବିଧାନସଭାର ଯେଉଁ ଦାୟିତ୍ୱ ନେଇଛି, ସେ ଦାୟିତ୍ୱକୁ ସୁଚାରୁ ରୂପେ ତୁଲେଇବି ଏବଂ ସବୁ ଦଳର ନେତାଙ୍କ ସହିତ ଆଲୋଚନା କରି ସୁଚାରୁ ରୂପେ ବିଧାନସଭାକୁ ଚଲେଇବି। ଆଉ ମୋତେ ଏ ଦାୟିତ୍ୱ ଦିଆଯାଇଥିବାରୁ ସର୍ବସମ୍ମତି କ୍ରମେ ସବୁ ଦଳର ନେତାମାନେ ସର୍ବସମ୍ମତି କ୍ରମେ ମୋତେ ବିଧାନସଭାରେ ବାଚସ୍ପତି ଭାବରେ ନିର୍ବାଚିତ କରିଥିବାରୁ ମୁଁ ବହୁତ ଖୁସି।
ଏହି ଅବସରରେ ସଦସ୍ୟମାନଙ୍କୁ ଗୃହର ମର୍ଯ୍ୟାଦା ରକ୍ଷା କରିବା ପାଇଁ ଅନୁରୋଧ କରିଥିଲେ ନବୀନ। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ବିଜେପି ବିଧାୟକ ଦଳ ତରଫରୁ ନବନିର୍ବାଚିତ ବାଚସ୍ପତିଙ୍କୁ ଅଭିନନ୍ଦନ ଜଣାଇଥିଲେ। ଓଡ଼ିଶା ବିଧାନସଭା ପ୍ରଥମ ମହିଳା ବାଚସ୍ପତି ପାଇଥିବାରୁ ଗର୍ବ ଅନୁଭବ କରୁଥିବା ସେ କହିଥିଲେ। ପ୍ରମିଳାଙ୍କୁ ଅଭିନନ୍ଦନ ଜଣାଇଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର।
ମୁଁ ବହୁତ ଆନନ୍ଦିତ। ଶ୍ରୀମତୀ ପ୍ରମିଳା ମଲ୍ଲିକ ଓଡ଼ିଶା ବିଧାନସଭାର ପ୍ରଥମ ମହିଳା ବାଚସ୍ପତି ଭାବେ ନିର୍ବାଚିତ ହୋଇଛନ୍ତି। ଶ୍ରୀମତୀ ପ୍ରମିଳା ମଲ୍ଲିକ ମାନ୍ୟବର ବାଚସ୍ପତିଙ୍କୁ ମୁଁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆମେ ସମସ୍ତେ ତାଙ୍କୁ ପୂର୍ଣ୍ଣ ପ୍ରାଣରେ ସହଯୋଗ କରିବା ଏବଂ ଗୃହର ପରମ୍ପରା ଓ ପଦମର୍ଯ୍ୟାଦା ବଜାୟ ରଖିବା।
ଭାରତୀୟ ଜନତା ପାର୍ଟି ଦଳ ତରଫରୁ, ବିଧାୟକ ଦଳ ତରଫରୁ ଏବଂ ମୋ ତରଫରୁ ମୁଁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ଆପଣ ଏ ପବିତ୍ର ଗୃହରେ ପ୍ରଥମ ଥର କରି ମହିଳା ହିସାବରେ ଦାୟିତ୍ୱ ନେଇଥିବାରୁ ନିଶ୍ଚିତ ଭାବରେ ମୁଁ ଏବଂ ମୋ ଦଳ ମଧ୍ୟ ଗର୍ବିତ। ଏ ସୁଯୋଗ ଆମକୁ ନିଶ୍ଚିତ ଭାବରେ ମିଳିଛି ଯେ ମହିଳାଙ୍କୁ ସ୍ୱତନ୍ତ୍ରତା ଦେବା ଏବଂ ତାହା ଆଜି ଏଠି ସରକାରଙ୍କ ତରଫରୁ ଏବଂ ବିଜୁ ଜନତା ଦଳ ତରଫରୁ ବି ଯେଉଁ ନିଷ୍ପତ୍ତି ନିଆଯାଇଛି, ତାକୁ ମଧ୍ୟ ମୁଁ ସ୍ୱାଗତ କରୁଛି।
I congratulate you for having been elected as the Speaker of this House. You are the first lady speaker in the state Legislative Assembly, and therefore we are proud of you.
ମହିଳାଙ୍କୁ ଅଗ୍ରାଧିକାର ଦେଇ ସାରା ଦେଶରେ ଚର୍ଚ୍ଚାର ଶୀର୍ଷରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହିଳାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେବାରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଭୂମିକା ରହିଛି। ମହିଳା ସଂରକ୍ଷଣ ବିଲ୍ ପାଇଁ ସଂଘର୍ଷ ଜାରି ରଖି ସଫଳତା ପାଇଛନ୍ତି ନବୀନ। ଏବେ ରାଜ୍ୟକୁ ପ୍ରଥମ ମହିଳା ବାଚସ୍ପତି ଦେଇ ମାଙ୍କୁ ସମ୍ମାନର ପ୍ରକୃତ ଅର୍ଥକୁ ନବୀନ ଚରିତାର୍ଥ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ଅବଦୁଲଙ୍କ ସହ ଚିନ୍ମୟ ମହାପାତ୍ର, ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।